ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଫିଜିକାଲ ଏକାଡେମୀ ବା ଆପଣଙ୍କର ଡିଫେନ୍ସ ଏକାଡେମୀ, ଏଥିରେ ଆପଣଙ୍କର ଜଏନିଂ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ ଏବଂ ଏଥିରେ ଆପଣଙ୍କର କାହିଁକି ଜଏନିଂ କରିବେ ଏବଂ ଏଥିରେ ଆପଣଙ୍କର କାହିଁକି ଜଏନ୍ ବି କରିବେ ନାହିଁ। ତ ଏଇ ବିଷୟ ନେଇକି କମ୍ପ୍ଲିଟଲି ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ। ଯେଉଁ ଆପଣଙ୍କର ଫିଜିକାଲ ଏକାଡେମୀ ରହିଛି ଏବଂ ଆପଣଙ୍କ ରାଜ୍ୟରେ ମଧ୍ୟ ରହିଛି ଏବଂ ବିଭିନ୍ନ ରାଜ୍ୟରେ ଆପଣଙ୍କର ଡିଫେନ୍ସ ଏକାଡେମୀ ରହିଛି। ଡିଫେନ୍ସ ଏକାଡେମୀର ମୁଖ୍ୟ କାମ ରହୁଛି ଆପଣଙ୍କୁ ଡିଫେନ୍ସ ଲାଇନ୍ରେ ଆପଣଙ୍କୁ ନେବା। ଏବଂ ଏଥିରେ ଆପଣ ଦେଖନ୍ତୁ, ବହୁତ ପିଲା ଆସିଥାନ୍ତି। କିଛି ପିଲା ଆପଣଙ୍କର ୱେଟ୍ ଲସ୍ କରିବା ପାଇଁ ଆସିଥାନ୍ତି, ଯେଉଁମାନେ କି ବହୁତ ମୋଟାପା ରହିଛନ୍ତି, ଏବଂ କିଛି ପିଲା ଆସିଥାନ୍ତି ଆପଣଙ୍କର ଡିଫେନ୍ସ ଲାଇନ୍ରେ ଯିବାକୁ ଚେଷ୍ଟା କରନ୍ତି ବା ଡିଫେନ୍ସ ଲାଇନ୍ରେ ଯେଉଁମାନଙ୍କ ଇଚ୍ଛୁକ ରହିଛନ୍ତି, ସେମାନେ ଏଥିରେ ଆପଣଙ୍କର ଜଏନିଂ ହୁଅନ୍ତି ଏବଂ ଏଥିରେ ଆପଣଙ୍କର ନିଜର ଫିଜିକାଲକୁ ଆପଣଙ୍କର ଠିକ୍ କରନ୍ତି। ତା ସହିତ ଆପଣଙ୍କର ରିଟିନ୍କୁ ମଧ୍ୟ ଆପଣମାନଙ୍କ ଏଠାରେ ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଯାଏ। ଏଇ ଦୁଇଟି ଉପରେ ଆପଣଙ୍କର ଗୁରୁତ୍ୱ ଦିଅନ୍ତି, ସେଥିପାଇଁ ଆପଣମାନେ ଫିଜିକାଲ ଏକାଡେମୀକୁ ଜଏନ୍ କରୁଛନ୍ତି। ତ ଏଥିରେ ମୁଁ ଆପଣଙ୍କୁ କହିବି, ତ ଆପଣଙ୍କର ଯଦି ବ୍ୟକ୍ତିଗତ ମତ ଯଦି ମୋତେ ପଚାରିଯାଏ, ଏଥିରେ ଆପଣଙ୍କର ଯେଉଁ ଆପଣଙ୍କର ରହିଛି ଫିଜିକାଲ ଏକାଡେମୀ ଜଏନ୍ କରିବା ଉଚିତ କି ନାହିଁ, ତ ମୋ ମତରେ ମୁଁ କହିବି ନା। ଏବଂ କାହିଁକି ନା କହୁଛି, କାହିଁକି ହଁ କହୁଛି, ଏସବୁ ବିଷୟରେ ମଧ୍ୟ କହିବି, ଡିଟେଲ୍ସ କହିବି। ଭିଡ଼ିଓଟିକୁ ପୁରା ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ। ଯଦି ଆପଣମାନେ ଓଡ଼ିଶାର ପିଲା ରହିଛନ୍ତି, ଓଡ଼ିଶା ପୁଲିସରେ ଆପଣମାନେ ଯୋଗଦାନ ଦେବାକୁ ଚାହୁଁଛନ୍ତି, ଆପଣ ଏଇ ଡିଫେନ୍ସ ଏକାଡେମୀରେ ଜଏନ୍ କରିବା କୌଣସି ଆବଶ୍ୟକ ନାହିଁ। କାହିଁକି ଏଥିରେ ଆପଣଙ୍କର ଆବଶ୍ୟକ ନାହିଁ ମୁଁ କହିବି। ଏଥିରେ ଆପଣଙ୍କର ଦେଖନ୍ତୁ, ଯେହେତୁ ଆପଣଙ୍କର ଓଡ଼ିଶା ପୁଲିସରେ ଯେକୌଣସି ବି ରିକ୍ରୁଟମେଣ୍ଟ ହେବ, ବର୍ତ୍ତମାନ ଆପଣଙ୍କର ରିଟିନ୍ ଏକ୍ଜାମ୍ ପ୍ରଥମେ ହେବ। ରିଟିନ୍ ଏକ୍ଜାମ୍ ଆପଣଙ୍କର କ୍ୱାଲିଫାଇ କଲେ ହିଁ ଆପଣମାନେ ଫିଜିକାଲକୁ ଯିବେ। ତ ଏଥିରେ ଆପଣଙ୍କର ରିଟିନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ରିଟିନ୍ ଉପରେ ଯାହା ଆପଣଙ୍କର ରହିଛି, ସିଲାବସ୍ ଉପରେ ପ୍ରିପାରେସନ୍ କରନ୍ତୁ। ତ ସିଲାବସ୍ ରହିଛି, ସିଲାବସ୍ରେ ଆପଣଙ୍କର ସବଜେକ୍ଟ ୱାଇଜ୍ ଆପଣମାନେ ପ୍ରିପାରେସନ୍ କରିବେ, ତା ସହିତ ଆପଣଙ୍କର ସେଟ୍ ୱାଇଜ୍ ପ୍ରିପାରେସନ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଟାଇମିଂ ରହୁଛି ଏକ୍ଜାମ୍ ପାଇଁ, ଆପଣଙ୍କର 1 ଆୱାର କି 2 ଆୱାର ଭିତରେ ଆପଣଙ୍କର 50 କୋଶ୍ଚିନ୍ ହେଉ କି ଆପଣଙ୍କର 100 କୋଶ୍ଚିନ୍କୁ ଆପଣମାନେ କିପରି ପ୍ରିପାରେସନ୍ କରି ତାକୁ ସାରିବେ ଏବଂ ବହୁତ କମ୍ ସମୟ ମଧ୍ୟରେ ଏଥିରେ ଆପଣଙ୍କର କିପରି ନିଜକୁ ଡେଭଲପମେଣ୍ଟ କରିପାରିବେ, ଆନ୍ସର୍ କିଏ ଆସିପାରିବ, ଏସବୁ ଉପରେ ଆପଣମାନେ ଯେଉଁ ଆନ୍ସର୍ ରହୁଛି, ଆନ୍ସର୍ରେ ଆପଣଙ୍କର ଠିକ୍ ଆଣିପାରିବେ, ଏସବୁ ଉପରେ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ଏବଂ ଏଥିରେ ଆପଣଙ୍କର ଫିଜିକାଲ୍ ରହୁଛି, ଫିଜିକାଲ୍କୁ ଆପଣମାନେ ବହୁତ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ ଫିଜିକାଲ୍କୁ ଗୁରୁତ୍ୱ ଦେଇକି ଆପଣମାନେ ଫିଜିକାଲ୍ ଏକାଡେମୀରେ ଆପଣମାନେ ଜଏନ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ଫିଜିକାଲ୍ ଠିକ୍ ରହିଛି ବା ଆପଣଙ୍କର ଫିଜିକ୍ ଠିକ୍ ରହିଛି, ଆପଣଙ୍କର ହାଇଟ୍ ଯଦି 170 cm କି 168 cm ରହିଛନ୍ତି, ତାହେଲେ ଆପଣଙ୍କର ବେଟର୍ ରହିଛି, କୌଣସି ଅସୁବିଧା ନାହିଁ। ତା ସହିତ ଆପଣଙ୍କର ୱେଟ୍ ଯଦି 55 କେଜି ଯଦି ଅଧିକ ରହିଛି, ତାହେଲେ ଆପଣମାନେ ସେଠାରେ ମଧ୍ୟ କଟିବେ ନାହିଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ। ଯଦି ଆପଣଙ୍କର ଚେଷ୍ଟ ଯଦି ଦେଖିବା, ଚେଷ୍ଟ ଯଦି ଆପଣଙ୍କର 80 ଅଛି, ତାହେଲେ ମଧ୍ୟ ଆପଣମାନେ ସେଠାରେ ମଧ୍ୟ ଚେଷ୍ଟରେ ମଧ୍ୟ କଟିବେ ନାହିଁ। ଯଦି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ଯଦି ଆପଣଙ୍କର କୌଣସି ପ୍ରକାର ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କର କୌଣସି କଟିବେ ନାହିଁ, ତାହେଲେ ଆପଣମାନେ ରିକ୍ରୁଟମେଣ୍ଟ ପ୍ରୋସେସରେ କଟିବେନି। ଏବଂ ଏଥିରେ ଆପଣଙ୍କ ନେକ୍ସଟ ରାଉଣ୍ଡ ଯଦି ଆପଣ ରିଟେନ୍ କ୍ୱାଲିଫାଏ କରିବେ, ନେକ୍ସଟ ରାଉଣ୍ଡ ଆପଣଙ୍କର ଫିଜିକାଲକୁ ନିଆଯିବ। ଫିଜିକାଲରେ ଯଦି ଆପଣ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଆପଣଙ୍କ ହାଇଟ୍, ୱେଟ୍, ଚେଷ୍ଟ ଠିକ୍ ରହିଛି, ତାହେଲେ ଆପଣ ସେଠାରେ ମଧ୍ୟ କଟିବେନି। କେଉଁଠି କଟିବେ ଆପଣଙ୍କୁ? ଯଦି ଆପଣଙ୍କର ରନିଂ କରିପାରିବେ ନାହିଁ। ତ ଏଥିରେ ଫିଜିକାଲ ଏକାଡେମୀ ଜଏନ୍ କରି ହିଁ ଆପଣମାନେ ଏ ଯେଉଁ 1600 ମିଟର ରହିଛି, ତା ସହିତ ଆପଣଙ୍କର 9 ଫୁଟ ବା ଝିଅମାନଙ୍କର ରହିଛି ଏବଂ ପୁଅମାନଙ୍କର ଯେଉଁ 12 ଫୁଟ ଜମ୍ପ, ଲଙ୍ଗ ଜମ୍ପ ରହିଛି, ଏହାକୁ ଆପଣମାନେ କ୍ଲିୟର କରିପାରିବେ ଏବଂ 1600 ମିଟରକୁ ଆପଣମାନେ ଆରାମରେ 6 ମିନିଟ୍ 30 ସେକେଣ୍ଡ ଭିତରେ କ୍ଲିୟର କରିପାରିବେ। ଏଥିରେ ଆପଣଙ୍କୁ ବହୁତ ସମୟ ଦିଆଯାଉଛି। ତା ସହିତ ଆପଣ କ'ଣ କରିବେ ଏଥିରେ, ଆପଣ କାହିଁକି କହୁଛି କାହିଁକି କରିବେନି, ଦେଖନ୍ତୁ, ଆପଣ ଫିଜିକାଲ ଏକାଡେମୀ ଯଦି ଜଏନ୍ କରିବେ, ସେଥିରେ ଆପଣଙ୍କର ଫିଜିକ୍ ଉପରେ ଗୁରୁତ୍ୱ ଦେବେ, ତା ସହିତ ଆପଣଙ୍କର ରିଟିନ୍ ଉପରେ ଗୁରୁତ୍ୱ ଦେବେ। ଏଇ ଦୁଇଟି ଗୁରୁତ୍ୱ ଦେବେ, ଆପଣଙ୍କୁ ବେଟର୍ ରହିବ। କିନ୍ତୁ ଦେଖନ୍ତୁ, ଆପଣ ଯଦି ଫିଜିକାଲ ଏକାଡେମୀ ଯଦି ଆପଣ ଜଏନ୍ କରିବେ, ଯଦି ଆପଣ ଓଡ଼ିଶା ପୁଲିସରେ ଯିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ କାହିଁକି ବେକାର ଜଏନ୍ କରିବେ? ତ ଆପଣମାନେ ଆରାମରେ ଘରେ ରହି ଆପଣମାନେ ନିଜେ କୋଚିଂ କରିପାରିବେ। ତା ସହିତ ଆପଣ ଯେଉଁ ରନିଂ ରହୁଛି, ଆପଣମାନେ ମର୍ଣ୍ଣିଂରେ ରନିଂ କରିବେ, ତା ସହିତ ଆପଣଙ୍କର ଇଭିନିଂରେ ରନିଂ କରିବେ ଏବଂ ଟିକେ ଟିକେ ଆପଣଙ୍କର ଯେଉଁ ଲଙ୍ଗ ଜମ୍ପ ରହୁଛି, ଲଙ୍ଗ ଜମ୍ପକୁ ଆପଣ ଆରାମରେ ପ୍ରାକ୍ଟିସ୍ କରିପାରିବେ। ଯେଉଁ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣମାନେ ଏଥିରେ ଆପଣଙ୍କୁ ଆରାମରେ କ୍ୱାଲିଫାଇ କରିବେ, ଯେହେତୁ ଏଥିରେ ଆପଣଙ୍କର କୌଣସି ବି ବୋନସ୍ ମାର୍କ ନାହିଁ, ଯାହାକି ଆପଣଙ୍କର ଓଡ଼ିଶା ପୁଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ରହିଛି ଏବଂ ଆପଣଙ୍କର କମିଶନରେଟ୍ ପୋଲିସ ଏବଂ ଆପଣଙ୍କର ଜିଆର୍ପି ରହୁଛି, ଏସବୁରେ ଆପଣଙ୍କର କୌଣସି ବି ବୋନସ୍ ମାର୍କ ବର୍ତ୍ତମାନ ନାହିଁ। ଏବଂ ତା ସହିତ ମଧ୍ୟ ଆପଣ ଯଦି ଜେଲ୍ ୱାର୍ଡ଼ରେ ଦେଖିବା, ସେଥିରେ ମଧ୍ୟ ଆପଣଙ୍କର କୌଣସି ବୋନସ୍ ମାର୍କ ନାହିଁ। ସେଥିପାଇଁ ଆପଣମାନେ ଏତେ କଷ୍ଟ ପଡ଼ି ଏଇ ଯେଉଁ ଆପଣଙ୍କର ଫିଜିକାଲକୁ ଠିକ୍ କରିବେ, ଆପଣଙ୍କର ଫିଜିକାଲ ଏକାଡେମୀ ଜଏନ୍ କରିବେ, ସେଥିରେ ଆପଣଙ୍କର ଇଏ କରିବେ, ତ ରନିଂ କରିବେ, ଯାହାଦ୍ୱାରା କି ଆପଣଙ୍କର ରନିଂ ଠିକ୍ ହେଇପାରିବ। କିନ୍ତୁ ଏଥିରେ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ, ଯାହାଦ୍ୱାରା କି ଆପଣଙ୍କର ମନି ମଧ୍ୟ ନଷ୍ଟ ହେବ। ଦେଖନ୍ତୁ, ଫିଜିକାଲ ଏକାଡେମୀ ଜଏନ୍ କରିଦେବେ, କିନ୍ତୁ ଜଏନ୍ କରିବା ପାଇଁ ତ ସେମାନେ କିଛିଟା ମନି ନିଅନ୍ତି। ତ ଆପଣଙ୍କର ଟଙ୍କାର ୱେଷ୍ଟ କରନ୍ତୁ ନାହିଁ, ନିଜେ ନିଜେ ଘର ପ୍ରାକ୍ଟିସ୍ କରିବେ, ଆରାମରେ ଆପଣମାନେ ଜଏନ୍ କରିପାରିବେ। ଏଥିରେ ମୁଁ କାହିଁକି କହୁଛି, ବହୁତ ପିଲା ମୋତେ ଏଥିରେ କୋଶ୍ଚିନ୍ କରିଥିଲେ ଯେ ସାର୍, ମୁଁ ଫିଜିକାଲ ଏକାଡେମୀ ଜଏନ୍ କରିବି ଏବଂ ସେ ଭଲ ରହିବ କି, ମୁଁ ସବୁ ସେଠି ପ୍ରାକ୍ଟିସ୍ କରିପାରିବି? ହଁ, ଫିଜିକାଲ ଏକାଡେମୀ ଜଏନ୍ କଲେ ଆପଣଙ୍କ ପାଇଁ ବେଟର୍ ରହିବ। ତ ଏବଂ ଆପଣମାନେ ଯଦି ନୂଆ ରହୁଛନ୍ତି ଏବଂ ଆପଣମାନଙ୍କର କନଫିଡେନ୍ସ ନାହିଁ କି ଆପଣମାନେ ପୁଲିସରେ ଯିବା ପାଇଁ ଆପଣମାନେ ଜାଣିପାରୁନାହାନ୍ତି ପୁଲିସ ବିଷୟରେ କିଛି, ତାହେଲେ ଆପଣ ଫିଜିକାଲ ଏକାଡେମୀ ଜଏନ୍ କରିପାରିବେ। ଏବଂ ନିଜର ଯଦି ଆପଣଙ୍କର ଷ୍ଟାମିନା ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଏଥିରେ ଆପଣଙ୍କର ନିଜର ଷ୍ଟାମିନା ସହିତ ନିଜର କିଛିଟା ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଯଦି ଆପଣମାନେ ବହୁତ ମୋଟା ରହିଛନ୍ତି ଏବଂ ଆପଣ ପୋଲିସରେ ଯିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନେ ଫିଜିକାଲ୍ ଏକାଡେମୀରେ ଆପଣମାନେ ଜଏନ୍ କରିପାରିବେ। ନିଜର ୱେଟ୍କୁ କମେଇବେ, ତା ସହିତ ଆପଣଙ୍କର ନିଜର ଫିଜିକ୍କୁ ଠିକ୍ କରିବେ, ତା ସହିତ ଆପଣମାନେ ଡିଫେନ୍ସ ଲାଇନ୍ରେ ଆପଣମାନେ ଆସିପାରିବେ। ସେଥିପାଇଁ ଆପଣମାନେ ଜଏନିଂ କରିପାରିବେ। ଏବଂ ଏଥିରେ ମୁଁ କାହିଁକି ମନା କରୁଛି, ଦେଖନ୍ତୁ, ଆପଣମାନଙ୍କର ଫିଜିକ୍ ଠିକ୍ ଅଛି, ଯଦି ଆପଣମାନେ ରିଟେନ୍ ଉପରେ ଗୁରୁତ୍ୱ ଦେଲେ ଆପଣଙ୍କର ଜବ୍ ଆରାମରେ ହୋଇଯିବ। ତ ସେଥିପାଇଁ ଆପଣମାନେ ରିଟେନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ତ ଠିକ୍ ଅଛି, ଆପଣମାନେ ଜାଣିପାରିଲେ ମୁଁ କାହିଁକି ଏଥିରେ ନା କହୁଛି ଏବଂ କାହିଁକି ହଁ କହୁଛି। ଯଦି ଆପଣମାନେ ହଁ କାହିଁକି କହିବି, ଏଥିରେ ମଧ୍ୟ ମୁଁ ଆଉ ଦୁଇ ତିନିଟି ପଏଣ୍ଟ ଆଡ଼୍ କରିବି। ତ ଏଥିରେ ଆପଣଙ୍କର ହଁ କାହିଁକି କହୁଛି, ଯଦି ଆପଣମାନେ ଆର୍ମିରେ ଯିବାକୁ ଚେଷ୍ଟା କରୁଛନ୍ତି, ଯଦି ଆପଣମାନେ ଆର୍ମିରେ ଯଦି ଯିବେ, ସେଥିରେ ଆପଣଙ୍କର ଏକାଥରେ ତ ଆପଣଙ୍କର ଫିଜିକ୍ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ଯେଉଁ ଆପଣଙ୍କର 1600 ମିଟର ରହୁଛି, 1600 ମିଟର ବହୁତ ଟଫ୍ ହୋଇଥାଏ। ଏବଂ ଆପଣ ଯଦି ୟୁଟ୍ୟୁବରେ ମଧ୍ୟ ଆପଣ ସର୍ଚ୍ଚ କରିଦେବେ ଆର୍ମି ରାଲି ବୋଲି, ଆପଣ ଯଦି ସର୍ଚ୍ଚ କରିବେ, ତାହେଲେ ଆପଣ ଦେଖିବେ ଏକାଥରେ ଆପଣଙ୍କର 200 300 ପିଲାକୁ ସେମାନେ 1600 ମିଟରରେ ଛାଡ଼ନ୍ତି। ସେଥିମଧ୍ୟରେ ଆପଣଙ୍କର 10 12ଟି ପିଲାକୁ ହିଁ ସେଥିରେ ଆପଣଙ୍କର ରଖନ୍ତି। ତ ସେଥିରେ ଆପଣଙ୍କର ବହୁତ ଟଫ୍ ରନିଂ କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କର ଫିଜିକାଲକୁ ଷ୍ଟ୍ରେନ୍ଥକୁ ଆପଣଙ୍କୁ ବଢ଼ାଇବାକୁ ପଡ଼ିଥାଏ, ନିଜର ଷ୍ଟାମିନାକୁ ବଢ଼ାଇବାକୁ ପଡ଼ିଥାଏ ଏବଂ ନିଜର ଆତ୍ମବିଶ୍ୱାସ ଏବଂ ଆପଣଙ୍କର ଯେଉଁ ଆପଣଙ୍କର ଫିଜିକ୍କୁ ଆପଣଙ୍କୁ ସଠିକ୍ କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ଯଦି ଆପଣମାନେ ଚାହୁଁଛନ୍ତି, ଆର୍ମିରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଆପଣମାନେ ଫିଜିକାଲ୍ ଏକାଡେମୀରେ ଜଏନ୍ କରିପାରିବେ। ଫିଜିକାଲ୍ ଏକାଡେମୀରେ ଆପଣଙ୍କର ଫିଜିକାଲକୁ ଗୁରୁତ୍ୱ ଦେବା ସହିତ ଆପଣଙ୍କୁ ରିଟେନ୍ର ମଧ୍ୟ ଗୁରୁତ୍ୱ ଦିଅନ୍ତି। ତ ଆପଣମାନେ ଯଦି ଦୁଇଟି ଯାକ ଲେଭେଲରେ ଆପଣ ଯଦି କମଜୋର ଅଛନ୍ତି, ତାହେଲେ ଆପଣମାନେ ଜଏନିଂ କରିପାରିବେ। ତ ଠିକ୍ ଅଛି, ତ କେଉଁଥିପାଇଁ ଆପଣ ଜଏନ୍ କରିପାରିବେ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣ ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମ୍ ରହୁଛି। ଯଦି ଆପଣ ଓଡ଼ିଶା ପୋଲିସରେ ଯିବେ, ଏଥିରେ ଆପଣ ରିଟିନ୍ ଏକ୍ଜାମ୍ ରହୁଛି। ରିଟିନ୍ ଏକ୍ଜାମ୍ ହିଁ ଆପଣଙ୍କର ପ୍ରମୁଖ ଭୂମିକା ଗ୍ରହଣ କରୁଛି। ରିଟିନ୍ ଏକ୍ଜାମ୍ ଯଦି ଆପଣମାନେ ଭଲ କରିବେ, ଆପଣମାନେ ନେକ୍ସଟ ରାଉଣ୍ଡକୁ ଯିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଆପଣମାନେ ଯେଉଁ ଫିଜିକାଲ୍ ଏକାଡେମୀକି ଜଏନ୍ କରିବେ ଏବଂ ଫିଜିକାଲ୍ ଏକାଡେମୀ ଜଏନ୍ କରିବା ସହିତ ଆପଣଙ୍କର ମନି ବି ପେମେଣ୍ଟ କରିବାକୁ ପଡ଼ିବ। ସେ ମନି ବି ଆପଣମାନେ ପେମେଣ୍ଟ କରିବେ। ଯେଉଁ ମନି ଆପଣମାନେ ପେମେଣ୍ଟ ସେଠାରେ କରିବେ, ସେ ମନିକୁ ଆପଣମାନେ କେଉଁଠି ୟୁଟିଲାଇଜ୍ କରିବେ, ସେ ମଧ୍ୟ ମୁଁ ଆପଣଙ୍କୁ ବି ଦେଖନ୍ତୁ, ଯେଉଁ ମନିକୁ ଆପଣମାନେ ୟୁଟିଲାଇଜ୍ ଫିଜିକାଲ୍ ଏକାଡେମୀରେ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଫିଜିକାଲ୍ ଯଦି ଠିକ୍ ଅଛି, ତାହେଲେ ଆପଣ ରିଟେନ୍ ଉପରେ ଗୁରୁତ୍ୱ ଦେବେ। ରିଟେନ୍ରେ ଆପଣମାନେ ଯେଉଁ ରିଟେନ୍ ଆପଣଙ୍କ ସିଲାବସ୍ ରହିଛି, ଓଡ଼ିଶା ପୋଲିସର ପ୍ରତ୍ୟେକ ସିଲାବସ୍ର ବୁକ୍ସ କିଣନ୍ତୁ। ଠିକ୍ ଅଛି, ବୁକ୍ସ କିଣନ୍ତୁ। ତା ସହିତ ଆପଣଙ୍କର ପ୍ରତ୍ୟେକ ସେଟ୍ ୱାଇଜ୍ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଆରାମରେ ଏଥିରେ ଆପଣଙ୍କର ଜବ୍ ହୋଇଯିବ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡ, ସେ ଯେଉଁ ଫିଜିକାଲ୍ ଏକାଡେମୀ ଜଏନ୍ କରିବା ଦ୍ୱାରା ଆପଣଙ୍କର ଲାଭ କିଛି ଅଂଶରେ ହୋଇଥାଏ। ଏବଂ ଯଦି ଆପଣମାନେ ଟୋଟାଲି ଆପଣମାନେ କମଜୋର ରହିଛନ୍ତି, ଆପଣଙ୍କର ଫିଜିକାଲ୍ ହେଉନି ଏବଂ ଆପଣଙ୍କର ରିଟେନ୍ ବି ନାହିଁ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଫିଜିକାଲ୍ ଏକାଡେମୀକୁ ଜଏନିଂ କରିପାରିବେ ଏବଂ ଜଏନିଂ କରି ଆପଣଙ୍କର ଫିଜିକ୍କୁ ବଢ଼େଇ ପାରିବେ। ତା ସହିତ ଆପଣମାନେ ରିଟେନ୍କୁ ମଧ୍ୟ ଆପଣମାନେ କରିପାରିବେ। ଯଦି ଆପଣମାନେ ଫିଜିକାଲ୍ ଏକାଡେମୀରେ ଜଏନିଂ କରିବେ, ତାହେଲେ ଆପଣମାନଙ୍କ ପାଇଁ ଏକ ଭଲ ଫିଜିକ୍ ହେଇପାରିବ। ଯଦି ଆପଣମାନେ ଆର୍ମିରେ ଯିବେ, ତାହେଲେ ମଧ୍ୟ ଆପଣଙ୍କର ବେଟର୍ ରହିବ। ଆର୍ମି ପାଇଁ ମଧ୍ୟ ସେମାନେ ବହୁତ ଟ୍ରେନିଂ ଦିଅନ୍ତି। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା, ଯେଉଁମାନେ କି ଫିଜିକାଲ୍ ଏକାଡେମୀ ଜଏନିଂ କରିବେ ଏବଂ ଯେଉଁମାନେ କି ଜଏନିଂ କରିବେନି, କାହିଁକି କରିବେନି, ଯଦି ବି କରିବେ, କଲେ ଆପଣଙ୍କର କ'ଣ ଫାଇଦା ରହୁଛି। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓ ଟିକେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।